ହ୍ୟାଲୋ, ଏ ରାଧା, ଏ ରାଧା, ଆ ଦୌଡ଼ିଆ, ଦେଖିବା ତୋ ପାଇଁ ମୁଁ କ'ଣ ଆଣିଛି। ଦେଖିଲେ ନା ଏକଦମ ଟେରି ହେଇଯିବୁ। ଆ ଦୌଡ଼ିଆ।
କ'ଣ ହେଇଛି କି? ଆଜି କ'ଣ ଭାରି ଖୁସି ଜଣା ପଡ଼ୁଛ? କାଇଁ, କ'ଣ ଆଣିଛ ଦେଖେଇଲ?
ହଁ, ସେମିତି କହିଦେବୁ, ମୁଁ ତ ଦେଖେଇଦେବି। ଆଗ ଆଖି ବୁଝୁ, ତାପରେ ସେ ଜିନିଷଟା ମୁଁ ତୋ ହାତରେ ଧରେଇଦେବି। ଖାଲି ଟିକେ ବୁଝୁ।
ଆଖି କାହିଁକି ବୁଜିବି? ହଉ ହେଲା, ମୁଁ ଆଖି ବୁଜିଲି। ଏଥର କ'ଣ ଆଣିଛ ଦିଅ।
ଏଥର ଆଖି ଖୋଲ ଆଉ ଦେଖେ ମୁଁ ତୋତେ କ'ଣ ଦେଇଛି। ହ୍ୟାଲୋ ରାଧା, ବଜରଙ୍ଗବାଲିଙ୍କ ମୂର୍ତ୍ତି ପ୍ରତିଷ୍ଠା ପରେ ମୁଁ ଘରକୁ ଫେରୁଥିଲି, ବାଟରେ ପାଇଲି। ମୁଁ ଜାଣିଛି ଏଇଟା ଅଚଳ ପଇସା, ଆକୁ ଫୋପାଡ଼ି ଦିଅନ୍ତି। ହେଲେ ତୋ କଥା ମୋର ମନେ ପଡ଼ିଗଲା। ଭାବିଲି ବାହା ହେବା ଦିନରୁ ତୋତେ କିଛି ଦେଇନି ତ, ଏଇଟାକୁ ଦେବି ବୋଲି ମୁଁ ନେଇ ଆସିଲି।
ଏ ଇଏ କ'ଣ, ଗୋଟିଏ ଅଚଳ 5 ପଇସା?
ଆଲୋ ରାଧା, ପଇସାଟା ଅଚଳ ହେଲା ବୋଲି ଆମେ କ'ଣ ତାକୁ ଫୋପାଡ଼ି ଦେବା? କାଲି ଯଦି ମୁଁ ଅଚଳ ହେଇଯାଏ, ତୁ ତ ମୋତେ ଫୋପାଡ଼ି ଦେବୁ।
ଏଇ, ଏମିତି କାହିଁକି କହିଲ? ନା, ତମେ ମୋର କୋଟିଏ ଟଙ୍କାର ସ୍ୱାମୀ। ତମକୁ ପାଇନା ମୁଁ କୋଟିଏ ଟଙ୍କାର ସମ୍ପତ୍ତି ପାଇଯାଇଛି। ଏ ରାଧା ପରା ତମର, ସେ ତମକୁ ଛୋଟ ଭାବିବ କାହିଁକି? ହଉ ହେଲା, ତମରି କଥା ହଉ, ମୁଁ ତମରି କଥା ରଖିଲି। ଆଜିଠୁ ତମେ ମୋର 5 ପଇସାର ସ୍ୱାମୀ।
ହଁ, ଲୋକମାନଙ୍କ ଭିତରେ ଭୟ ଭ୍ରାନ୍ତି ବି ରହିଛି, କାଳେ ଯାତ୍ରା ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ସେଇଥିପାଇଁ ହୁଏତ ଏ ଖଣ୍ଡଗିରି ମେଳାରେ ପ୍ରଥମ ଫେଜ୍ର ଭଲ ଲୋକ ମଧ୍ୟ ଜମୁଛନ୍ତି। ହୁଏତ କାଳେ ସେମାନେ ଭାବୁଛନ୍ତି ଆଉ ଆସନ୍ତା ବର୍ଷ ଦେଖିପାରିବି କି ନାହିଁ। କିନ୍ତୁ ମୁଁ ଏଇଠି କହିଦେବାକୁ ଚାହିଁବି ମୋ ଦର୍ଶକ ବନ୍ଧୁମାନଙ୍କୁ, ହୁଏତ ଏଭଳି ଦୁର୍ଦିନ ଆସିବ ନାହିଁ, ଯାତ୍ରା ଇଣ୍ଡଷ୍ଟ୍ରି ବଞ୍ଚିବ ଆଉ କିଛି ନା କିଛି ନିଶ୍ଚୟ ଏହାର ସମାଧାନର ବାଟ ବାହାରିବ, ଫିଟିବ, ଯାତ୍ରା ଇଣ୍ଡଷ୍ଟ୍ରି ବଞ୍ଚିବ। କେହି ଦୁଃଖ କରିବାର ନାହିଁ, କେହି ଭାଙ୍ଗି ପଡ଼ିବାର ନାହିଁ। ଉତ୍ସାହ ଏହି ବର୍ଷ ହୁଏତ ତାଙ୍କର ଯାତ୍ରା କଥା ଶୁଣି କମି ଥାଇପାରେ, କିନ୍ତୁ ସତ୍ୟାସତ୍ୟଟା କ'ଣ ଟିକେ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, ସୁଖ ଖବର ମିଳିବ, ପୁଣି ଯାତ୍ରା ଇଣ୍ଡଷ୍ଟ୍ରି ଫେରିବ। ତ ଏ ଚରିତ୍ର ଗୋଟେ ନିଆରା, ତ ଡିଫରେଣ୍ଟ ଚରିତ୍ର, ଷ୍ଟାଇଲିଶ ଚରିତ୍ର ନୁହେଁ। ତ ଗୋଟେ ପୁରୁଣା ନାଟକ, ପୁରୁଣା ଐତିହ୍ୟ, ପୁରୁଣା ପରମ୍ପରା, ପୁରାତନ କାଳର ଷ୍ଟୋରି ଗୋଟେ ହେଲେ ବି ଲୋକମାନଙ୍କର କିଛି ନୂତନତ୍ୱ, ସେ ପୁରୁଣା ଜିନିଷ ଗୁଡ଼ାକ ଟିକେ ମନ ଭିତରେ ଚେଇଁ ଉଠିବ। ସେଇଆକୁ ନେଇ ରାଇଟର ଡିରେକ୍ଟର ୟାକୁ ପେଶ କରିଛନ୍ତି ଏଇ ବର୍ଷ ପାଞ୍ଚ ପଇସାରେ ସ୍ୱାମୀ। ତ ଲୋକମାନେ ଗୋଟେ ଭରପୁର ଆନନ୍ଦ ପାଇପାରିବେ। ହୁଏତ କ'ଣ ଲାଗିବ କ'ଣ ନାହିଁ ସେ କଥା ଆମେ କହିପାରିବା ନାହିଁ। ପ୍ରତ୍ୟେକ ନାଟକ ଆମେ ପରିବେଷଣ କରୁ, ସେଇଟା ଭଲ ହେବ କି ମନ୍ଦ ହେବ ସେଇଟା ହେଉଛି ଦର୍ଶକମାନଙ୍କ ଉପରେ। ତ ଏଇଟା ଗୋଟେ ନିଆରା ଷ୍ଟୋରି, ଏଇଟା ଅଲଗା ଅଲଗା ଷ୍ଟୋରି। ତ ସେଥିପାଇଁ ଦର୍ଶକମାନେ ଦେଖନ୍ତୁ ଏବଂ ସେମାନେ ତାଙ୍କ ରାୟ ଦେବେ, ଅଧିକାର ତାଙ୍କର। ସରକାରଙ୍କୁ ମେସେଜ ଦେବି, ସରକାର ଏହାର ପୃଷ୍ଠପୋଷକତା କରନ୍ତୁ। ସରକାରଙ୍କୁ କିଛି ମାନେ ଏଠି ଯେଉଁ ଅଭିନୟ କରୁଛନ୍ତି ସେମାନେ ଟ୍ୟାକ୍ସ ଦେବେ କି TDS କଟିବ, ଭଲ ମନ୍ଦ କଟିବ। ଗଭର୍ଣ୍ଣମେଣ୍ଟକୁ କଳାକାରମାନେ କିଛି ଦେବେ, ମାଲିକମାନେ କିଛି ଦେବେ, ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ହାତରୁ ମିଶାଇ ସେମାନେ ମଧ୍ୟ ଏ ରକ୍ଷଣାବେକ୍ଷଣ କଳାର ଯେଉଁ ଯାତ୍ରା ଇଣ୍ଡଷ୍ଟ୍ରି, ଯାତ୍ରା କଳା ଗୋଟେ ଐତିହ୍ୟ ଯେଉଁଟାକି ବିଶ୍ୱରେ କେଉଁଠି ନାହିଁ, ଯେଉଁଟାକି ଓଡ଼ିଶାରେ ଅଛି, ସେଇଟା ଆମେ ଗର୍ବର କରିବାର କଥା। ଏଭଳି ଜିନିଷକୁ ସରକାର ପୃଷ୍ଠପୋଷକତା କରିବାର ଦରକାର। ସେ କଲେ ଯାଇକି ଏହାର ଦୁଃଖ ହଟିବ ଏବଂ ଏଇଟା ଗୋଟେ ଶିଳ୍ପର ମାନ୍ୟତା ପାଇବ ଏବଂ ଆକୁ ଭରଣ ପୋଷଣ କରି ଓଡ଼ିଶାର ବହୁତ ଯୁବକ ଯୁବତୀ ମଧ୍ୟ ଏହାର ଫାଇଦା ଉଠାଇବେ, ରୋଜଗାରକ୍ଷମ ହେବେ, ଯେଉଁଟାକି ଏମାନେ ସରକାରଙ୍କ ଉପରେ ଗୋଟେ ବୋଝ ହେବାର କଥା ହେବେନି। ଇଏ ଇଣ୍ଡଷ୍ଟ୍ରି ସେମାନଙ୍କୁ ବଞ୍ଚେଇ ଦେବ। ତେଣୁ ଇଣ୍ଡଷ୍ଟ୍ରିଟାକୁ ସିନା ପୃଷ୍ଠପୋଷକତା କଲେ ହେବ। ନାଇଁ, ଦୁଃଖ ପ୍ରକାଶ କରିବାର କଥା ନୁହେଁ। ମୁଁ କହିବାର କଥା ଯାତ୍ରା ଇଣ୍ଡଷ୍ଟ୍ରି ଚାଲିବ, ମୁଁ ଥରେ କହିଛି। ତ ଏବେ ଯେଉଁ ଅସୁବିଧା ହେଇଛି, କ'ଣ ହେଇଛି ଅସୁବିଧା ହେଇଛି, ସେଗୁଡ଼ା ସବୁ ପୁନର୍ବିଚାର କରାଯିବ ଏବଂ ଗୋଟେ ବିପ୍ଳବ ଆସିଛି ଯାତ୍ରା ଇଣ୍ଡଷ୍ଟ୍ରିରେ, ବିପ୍ଳବ ହେବ। ବିପ୍ଳବ ଉପରେ ନିଶ୍ଚୟ ନିଶ୍ଚୟ କିଛି ନୂଆ ଥଇଥାନ ହେବ ଏବଂ ନୂତନ ଯୁଗର ଆରମ୍ଭ ହେବ, ନୂଆ ଯାତ୍ରା ଯୁଗର ଆରମ୍ଭ ହେବ। ଯାହାକୁ ଏହାକୁ ଭବିଷ୍ୟତ ନେଇକି ଏହାକୁ ବଞ୍ଚିବାକୁ ଚାହୁଁଛନ୍ତି ଯେଉଁ କଳାକାରମାନେ, ସେମାନେ ଏହାକୁ ନେଇକି ବଞ୍ଚିପାରିବେ। ହଁ, ତ ସମୟକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ପୁଣି କିଛି ଗୋଟେ ଖୁସିର ଖବର ହେବ, ଯାତ୍ରା ଇଣ୍ଡଷ୍ଟ୍ରି ପୁଣି ବଞ୍ଚିବ।
ନିଶ୍ଚୟ ପ୍ରଭାବିତ ହେଉଛି, ଯେହେତୁ ଗୋଟେ ଏତେ ବଡ଼ ଅନୁଷ୍ଠାନ, ବହୁତ ବର୍ଷ ଧରି ଅନୁଷ୍ଠାନ, ବର୍ଷ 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 ଧରି ଚାଲିଛି ଅନୁଷ୍ଠାନ, ଗୋଟେ ପରମ୍ପରା, କଳାର ପରମ୍ପରା। ତେଣୁକରି ଏଇଟା ବନ୍ଦ ହେଇଗଲେ ଆମେ ଖାଲି ନୁହଁ, ସମସ୍ତେ, କମିଟି ଲୋକ ହଉ, ମାଲିକ ହଉ, କର୍ମଚାରୀ ହଉ, ସମସ୍ତେ ନିଜ ପରିବାର ପୋଷଣ କରିବାକୁ ବହୁତ ଦୁଃଖ ପାଇବେ। ତେଣୁକରି ଏ ସଂସ୍ଥା ବନ୍ଦ ହେବନି, ଚାଲିଛି, ଚାଲିବ। ଏଣିକି ଭଲ ହେଉଥିଲା ଏଣିକି ଖରାପ ହେବ, ଅଧିକା ହେଉଥିଲା କମ୍ ହେଇପାରେ, କିନ୍ତୁ ବନ୍ଦ ହେବନି ଲାଇନ୍। ତେଣୁକରି ଆର୍ଟିଷ୍ଟମାନଙ୍କ ପାଇଁ ବହୁତ ଦୁଃଖର ଘଟଣା ଏଇଟା।
ନିଶ୍ଚୟ। ଫାଷ୍ଟ ଯେଉଁ ବର୍ଷ ମୁଁ ଇଷ୍ଟର୍ଣ୍ଣ ରେଡ଼୍ ଆସିଲି, ସେ ବର୍ଷ ଗୋଟେ ନାଟକ ହେଇଥିଲା ଗାଁରୁ ଆସିଛି ଗଉନାନୀ। ସେକେଣ୍ଡ ବର୍ଷ ହେଲା ସୁନାର ପଞ୍ଜୁରୀ ମାଟିର ଶାରୀ। ଏ ବର୍ଷ ହେଉଛି ପାଞ୍ଚ ପଇସାର ସ୍ବାମୀ। ମୋର ତିନିଟା ଯାକ କ୍ୟାରେକ୍ଟର ଭିନ୍ନ ଭିନ୍ନ ପ୍ରକାର। ଗୋଟେ ଗାଉଁଲି ଝିଅ ଗୌରନାନୀ, ସେକେଣ୍ଡ ହେଉଛି ପାଞ୍ଚ ପଇସାର ସ୍ବାମୀ, ଗାଉଁଲି ଝିଅ ଅବଶ୍ୟ କିନ୍ତୁ ପାଠଶାଠ ପଢ଼ିଛି, ସିଏ ଗୋଟେ ଟାଇପ୍ର ଥିଲା। ଇଏ ଗୋଟେ ସ୍ୱତନ୍ତ୍ର ଷ୍ଟାଇଲ୍, ଯେହେତୁ ଗୋଟେ ଗାଉଁଲି ବୋହୂ, ପାଞ୍ଚ ପଇସା ସ୍ବାମୀ ମାନେ ବିଲବାଡ଼ିରେ ଆମେ କାମ କରୁ, ମୂଲିଆ ଘରର ବୋହୂ, ତେଣୁକରି ଏ ଟାଇପ୍ ଗୋଟେ ଚରିତ୍ର ଅଲଗା ପାଟର୍ନ ଚରିତ୍ର ମୋ ପାଇଁ ଗୋଟେ ନୂଆ। ତେଣୁକରି ନାଟକ ଭଲ ଅଛି। କୈଳାସ ମଲ୍ଲିକ ସାର୍ ଭଲ ଲେଖିଛନ୍ତି, ସେ ବି ଭଲ ଲେଖନ୍ତି, ଭଲ ରାଇଟର୍ ଜଣେ। ତେଣୁ ମୁଁ ମୋ ଆକ୍ଟିଂ ନେଇ ବହୁତ ଗର୍ବ ଅନୁଭବ କରୁଛି। ଯେଉଁ ପ୍ରକାର ଚରିତ୍ର ମୋତେ ମିଳୁ, ମୁଁ ତାକୁ ଫୁଟେଇବା ପାଇଁ ଚେଷ୍ଟା କରେ। ଭଲ ନାଟକ ଅଛି, କୈଳାସ ମଲ୍ଲିକ ରଚନା ଯେହେତୁ ଭଲ ନାଟକ, ଦର୍ଶକ ଯେପର୍ଯ୍ୟନ୍ତ ଚାହିଁବେ ରିପିଟ୍ କରାଯାଉ, ଚାଲିବ। ଯେତେବେଳେ ଦର୍ଶକ କମିବେ କି ଦେଖିବାର ଜୋସ୍ଟା ତାଙ୍କର କମିବ, ତେଣୁ ନାଟକ ଚେଞ୍ଜ ହେଇପାରେ, ସେମିତି କିଛି କହିହେଉନି। କିନ୍ତୁ ଖଣ୍ଡଗିରି ରିପିଟ୍ ନାଟକ ଚାଲିଲେ ବାରମ୍ବାର ଭଲ ରିମର ରୁହେ ପାର୍ଟିର, ଭଲ ନାଟକ ବି ଅଛି। ମୋର ଆଶା ଚାଲିବ ନାଟକ 5-6 ଦିନ। ନାଇଁ, ଆୱାର୍ଡ଼ ଶୁଣ, ସମସ୍ତେ ସବୁ କଳାକାରମାନେ ସମସ୍ତ ଚରିତ୍ରକୁ ନେଇ ଫୁଟେଇବାକୁ ଚାହୁଁଛନ୍ତି ଯେ ମୁଁ ଯେ କହିବି ନାଇଁ ମୁଁ ଭଲ କରୁଛି, ମୋତେ ଆୱାର୍ଡ଼ଟା ମିଳିଯାଉ, ତେଣୁ ଦର୍ଶକଙ୍କ ପସନ୍ଦ, ତେଣୁକରି ମୋତେ ପସନ୍ଦ କଲେ ସେ ମୋତେ ଆୱାର୍ଡ଼ ଦେବେ। ଅନ୍ୟମାନେ କଳାକାରମାନେ ଅଛନ୍ତି, ନାୟିକାମାନେ ଅଛନ୍ତି, ସେ ବି ମୋଠୁ ଭଲ ପରଫର୍ମାନ୍ସ କରୁଛନ୍ତି, ତାଙ୍କୁ ମିଳିପାରେ, ସେଥିପାଇଁ କିଛି ନାହିଁ। ଯିଏ ବି ପାଉ, ଆମ ନାଇଲେ ତ ପାଉଛି, ସେଥିପାଇଁ ଆମେ ଗର୍ବ କରୁ। ତେଣୁକରି ଦର୍ଶକ ମୁଁ ଏଇଆ କହିବି, ଯାତ୍ରା କେବେ ବନ୍ଦ ହେଇନି ନା ହେବନି, ଚାଲିଛି, ଚାଲିବ, ଚାଲୁଥିବ।